ପ୍ରଥମ କଥା ହେଉଛି, ବିଜୁ ଜନତା ଦଳରେ ଯେଉଁ କର୍ମୀ ନେତାମାନେ କୁ ସନ୍ତୁଷ୍ଟ କରିବା ପାଇଁ ସରକାରୀ ଦଳର ଯେମିତି ମନ୍ତ୍ରିମଣ୍ଡଳ ଯେମିତି ବିଭାଗ ବଣ୍ଟନ କରାଯାଏ, ଠିକ୍ ସେହିପରି ଭାବରେ ବିଭାଗ ବଣ୍ଟନ କରାଯାଉଛି। କାରଣ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନହେଲେ ଅନ୍ୟ ଦଳକୁ ଚାଲିଯିବେ। ଅସନ୍ତୁଷ୍ଟ ହେବାର ବାର୍ତ୍ତା ଶୁଣିକିରି ନବୀନ ବାବୁଙ୍କୁ ତାଙ୍କୁ ବିଭାଗ ବଣ୍ଟନ କରୁଛନ୍ତି। ମୁଁ କହିବା କଥା ହେଉଛି, ଯେଉଁଠି ମନ୍ତ୍ରିମଣ୍ଡଳ ଅଛନ୍ତି, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ, ଷ୍ଟେଟ୍ ରାଜ୍ୟ ମନ୍ତ୍ରୀ ମାନେ ଅଛନ୍ତି, ସେମାନେ ବିଭାଗରେ କିଛି କାମ କରୁନାହାନ୍ତି। ଏମାନଙ୍କୁ ଯେଉଁ ବିଭାଗ ବଣ୍ଟନ କରାଯାଇଛି, ଇଏ ଖାଲି ନାଁକୁ ବାସ୍ତବ, ତାଙ୍କର ଅସନ୍ତୁଷ୍ଟକୁ ପୂରଣ କରିବା ପାଇଁ ତାଙ୍କୁ ବିଭାଗ ବଣ୍ଟନ କରାଯାଇଛି। କେଉଁ ରାଜ୍ୟରେ ଏପରି ଭାବରେ ନାହିଁ ଯେ ତମେ ଏଗ୍ରିକଲଚର ବୁଝିବ, କାହାକୁ କହୁଛି ତମେ ଉନ୍ନୟନ କାର୍ଯ୍ୟ ବୁଝିବ। ସିଏ କିଏ ବୁଝିବା ପାଇଁ ନା ସେମାନେ ବିଧାୟକ, ସେମାନେ କିଏ ବୁଝିବା ପାଇଁ? ଯଦି ବୁଝିବ କିଏ ମନ୍ତ୍ରିମଣ୍ଡଳ ବୁଝିବେ। ଯଦି ଏମାନେ ତ ବୁଝୁନାହାନ୍ତି, ସରକାର ବୁଝୁନି, ଏଇଟା ଗୋଟେ ପ୍ରହସନ, ଲୋକଙ୍କୁ ଥଇଥାନ କରିବାର ଇଏ ଗୋଟେ ବ୍ୟବସ୍ଥା।
ସାର୍, ବିଧାନସଭା କେବେ ବସିବ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି, କ'ଣ ବା ଲାଗୁଛି?
ବିଧାନସଭା ବସିବା, ବର୍ଷାକାଳୀନ ବିଧାନସଭା ବସିବାର ସମୟ ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟ, ଏ କରୋନା ପାଇଁ ହଉ କି ଯେଉଁଥିପାଇଁ ହଉ, ବର୍ତ୍ତମାନ ସୁଦ୍ଧା ବିଧାନସଭା ବସିବାର କାହିଁ ନାଁ ଗନ୍ଧ ଉଠୁନି। ମୁଁ ଅନୁରୋଧ କରିବି ସ୍ପିକର ମହୋଦୟଙ୍କୁ, ମାନ୍ୟବର ସ୍ପିକରଙ୍କୁ, ଯେ ତୁରନ୍ତ ବିଧାନସଭା ଡାକିବା ଦରକାର। ଏବଂ ଏ ଯେଉଁ କେଳେଙ୍କାରୀ ହେଇଛି, ଏ ଯେଉଁ କେଳେଙ୍କାରୀ ହେଇଛି, ମାସ୍କ କିଣା, ବିଭିନ୍ନ କିଣା, ଏବଂ ରାଜ୍ୟରେ ବହୁବାର ହଜାର ହଜାର ଲୋକ ଯେଉଁ ଆକ୍ରାନ୍ତ ହେଉଛନ୍ତି, ଶହ ଶହ ଲୋକ ମଲେଣି, ଆ ଉପରେ ଆଲୋଚନା କରିବା ଦରକାର। କାରଣ ବର୍ତ୍ତମାନ ରାଜ୍ୟର ଲୋକ ଅସହାୟ ହୋଇପଡ଼ିଲେଣି। ରାଜ୍ୟର ଲୋକ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସାଧାରଣ ଜନତା ଆଜି ତ୍ରାହି ତ୍ରାହି ଡାକୁଛନ୍ତି। ବିଭିନ୍ନ ରାଜ୍ୟରୁ ଯେଉଁ ଆସିଛନ୍ତି ପ୍ରବାସୀ ଶ୍ରମିକମାନେ, ସେ ଶ୍ରମିକମାନେ ବଞ୍ଚିବାର ରାହା ନାହିଁ। ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ ଟଙ୍କା ନାହିଁ, ଆମେ ଅପର୍ଯ୍ୟାପ୍ତ ଖର୍ଚ୍ଚ କରିସାରିଲୁଣି। କ'ଣ ଖର୍ଚ୍ଚ କରୁଛନ୍ତି କ'ଣ ନାହିଁ, ତାର ଗୋଟେ ହିସାବ ମାଗିବାର ସମୟ ଆସିଛି। ସେଇଥିପାଇଁ ବିଧାନସଭା ତୁରନ୍ତ ବସିବା ଦରକାର।
କେମିତି ବସିବା ଦରକାର ବର୍ତ୍ତମାନ ତ ଆପଣ ମନ୍ତ୍ରୀ କରୋନା?
ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା ଦରକାର। ବିଲ୍ ଯେତେବେଳେ ପାସ୍ ହେଲା, ଯେତେବେଳେ ଗୃହୀତ ହେଲା, ସେକ୍ରେଟାରୀରେ ବିରାଟ ହଲ୍ ଅଛି, ସେଇଟା ବିଧାନସଭା କରିବା ଦରକାର। ସମସ୍ତେ ଉପସ୍ଥିତ ରହିବା ଦରକାର। ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରିକିରି ଆପଣଙ୍କର ଦର୍ଶକଠୁ ଆରମ୍ଭ କରିକିରି ସମସ୍ତ ବିଧାୟକ ଜାତି, ସମସ୍ତ ବିଧାୟକ ଉପସ୍ଥିତ ରହିବା ଦରକାର, ଆଲୋଚନା କରିବା ଦରକାର।
କରିହବ ଏଇ ପରିସ୍ଥିତିରେ ବିଧାନସଭା?
କାହିଁ କରିହେବନି? କ'ଣ ପାଇଁ କରିହେବନି? ଆପଣ ଖାଲି ଟିକେ ମେଣ୍ଟେନ୍ କରିବେ, ସମସ୍ତେ ମାସ୍କ ପିନ୍ଧିକି ରହିବେ, କାହିଁ କରିହେବନି? ନିଶ୍ଚିତ କରିହେବ।
କିଟ୍ ବି ତ ପଳେଇଲେଣି ଟେଷ୍ଟ କରିବାକୁ ସାଙ୍ଗେ ସାଙ୍ଗେ।
ହଁ, ଏବେ ତ ସମସ୍ତେ କିଟ୍ ପିନ୍ଧିକି ଯିବେ ବିଧାନସଭାକୁ, କ'ଣ ଅସୁବିଧା ଅଛି? 147 ଜଣଙ୍କୁ କିଟ୍ ଦିଆଯିବ, କିଟ୍ ପିନ୍ଧିକି ଯିବେ, ଆଲୋଚନା କରିବେ। ଏ ରାଜ୍ୟର ସମସ୍ୟା, ଲୋକଙ୍କ ସମସ୍ୟା। ଏ ଲୋକ ଯଦି ଆଜି ଅନାହାରରେ ମରୁଛନ୍ତି, ଲୋକ ଆଜି ଅନାହାରରେ ମରୁଛନ୍ତି, ବିଧାନସଭା ନହେଲେ ଏତ ଆଲୋଚନା ହେଇପାରିବନି। ଲୋକଙ୍କ ଯେଉଁ ଅଧିକାର ରହିଛି, ସେ ଅଧିକାରକୁ କ୍ଷୁଣ୍ଣ କରିବା କୌଣସି ଲୋକର ଅଧିକାର ନାହିଁ, କୌଣସି ସରକାରର ଅଧିକାର ନାହିଁ।